Hey guys, good morning. Welcome back to my new vlog. So guys, ଆମର ବହୁତ ଦିନ ହେଲାଣି ବ୍ଲଗ୍ ଆସୁନି, ଆପଣମାନେ ଜାଣିଥିବେ, ମୋତେ ବି ଜାଣିଛନ୍ତି ତ, ଆଉ ମୋତେ ବି କମେଣ୍ଟ କରୁଛନ୍ତି। ଆଉ ମୁଇଁ ତ କିଛି ରିପ୍ଲାଏ ଦିଏନି, ଯାହା ଦିଅନ୍ତି ମୋ ଭାଇ ସବୁ ରିପ୍ଲାଏ ଦିଅନ୍ତି, ସତ କଥା ଏଇଟା। ଦେନ୍ ଭାଇ ସବୁ ରିପ୍ଲାଏ ଦିଅନ୍ତି। ଆଉ ଗୋଟେ କଥା କି ଆପଣମାନେ ତ ଜାଣିଛନ୍ତି କି ଆମ ଗାଈର ଦେହ ବହୁତ ସିରିୟସ୍, ସୋ ସେଥିପାଇଁ ଆମର ବ୍ଲଗ୍ ଆସୁନି ଡେଲି। ଦେନ୍ କାହାର ବି ଠିକ୍ ନାହିଁ ପୁରା, ମାନେ କ'ଣ କହିବି ମୁଇଁ ବି ଜାଣିପାରୁନି। ଆମ ଘର ଫ୍ୟାମିଲିର କାହାର ବି ମନ ଫନ ଠିକ୍ ନାହିଁ। ସବୁ ବାପା ଆଉ ବୋଉଙ୍କ, ମାନେ ତାଙ୍କ ଦୁଇ ଜଣ ତ ସିଏ ବି, ମାନେ ତାଙ୍କ ବିନା ତ ଆମେ କେହି ବି ନୁହଁ। ସିଏ ତ ପୁରା ଅଧୈର୍ଯ୍ୟ ହେଇଯାଉଛନ୍ତି, ଆଉ ମୁଁ ତ ସାମାନ୍ୟ। ଦେନ୍ ମୁଇଁ ସେଥିପାଇଁ ମାନେ ମୋର ସାହସ ବି ନାହିଁ ଟିକେ ଫୋନ୍ ଧରିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, କହିବା ପାଇଁ। ଦେନ୍ ସେଥିପାଇଁ ଆମର ବ୍ଲଗ୍ ଆସିପାରୁନି। ସୋ ଆଉ ତା ଭିତରେ ବି ମୋର ତ ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଥିବେ। ଦେନ୍ ମୁଇଁ ତ ବାହାରି ସାରିଲିଣି, ବାହାରିକି ଯାଉଛି ବି ଏବେ ଟିକେ କ'ଣ ଖାଇବି, ଖାଇନେ ଖାଇବି, ନ ନାହିଁ ଯିବି ବାହାରିବି। ଆଜି ମୋର ଏକ୍ଜାମ୍ ଆଜି ଅଛି, ଆଜି ସୋମବାର ଆଜି ଅଛି, ଆଉ କାଲି ମଙ୍ଗଳବାର, 2 ଦିନ ଆଉ ଅଛି। ଦେନ୍ ସରିଗଲେ ତାପରେ ପ୍ରାକ୍ଟିକାଲ୍ ଏକ୍ଜାମ୍। ଆଉ ତାର ଭିତରେ ଇଏ ଗୋଟେ ମାନେ ବହୁତ ବଡ଼ ପ୍ରୋବ୍ଲେମ୍, ଆମ ଗାଈର ଦେହ ବହୁତ ସିରିୟସ୍। ମାନେ ମୁଇଁ ଭାବୁଥିଲି ଆପଣମାନଙ୍କୁ ସେୟାର କରିବି କି ନାହିଁ। ଦେନ୍ ମୁଇଁ ଭାବୁଛି ମୁଇଁ କଲେଜ ଯିବି ଏବେ, କଲେଜରୁ ଆସିଲେ ଆପଣମାନଙ୍କୁ ଯାଇକି ଦେଖେଇବି କି ସେଠି ଆଉ ହେଉନି, ସେପଟୁ ଗଲେ ଆଉ କିଛି ହେବ କି? ଚାଲ ଯିବା। କ'ଣ ହବ ସେଠି? ଏମିତି ସକାଳୁ ଏମିତି ପଡ଼ୁଛି, କାଲିଠୁ ତ ଏମିତି ପଡ଼ୁଛି ନା। ଉଠିବାକୁ ଚେଷ୍ଟା କରୁଛି ନା। କେତେ ଆଡ଼େ ଛିଣ୍ଡି ଯାଇକି କ'ଣ ହେଇଛି ଲୋ। ବାବା, ତା ଛୁଆଟା ଥିବ ନା? ପିମ୍ପୁଡ଼ି ମାନେ କ'ଣ ଏତେ ଲାଗିଲେନି, ଉପରେ ଚାଲୁଛନ୍ତି।
ଯମ ସଂକେତ।
ହେଙ୍ଗୁଲି, ହେଙ୍ଗୁଲି। ବେକ ଉଠଉନି ଟୋଟାଲି। ହେଁ,
ଚେଷ୍ଟା କରୁଛି।
ଏଇଟା ତାର ଫୁଲିଗଲାଣି ନାଇଁ? ଥଣ୍ଡା ବି ହେଇଛି ଏଇଟା ନାଇଁ, ବାଡ଼େଇ ହେଇକା ଢୋକୁଛି ନା କିଛି ନା ଢୋକୁନି? ଇଲୋ ମାଲୋ, ଓହୋ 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 ଲୋ। ହେଙ୍ଗୁଲି, ହେମ୍ବୁଲି, ହେମ୍ବୁଲି, ଏଇଟା ବା ଫୁଲି ଯାଇଛି ବାଡ଼େଇ ହେଇ ନା।
ଏଇ ବେକ ତଳେ କିଛି ଦଉନା, ସେ ନିଶ୍ୱାସ ନେଇପାରିବନି ଏଠି। ସେଥିପାଇଁ କି ତାର ମୁଣ୍ଡଟା ଖାଲି, ତାର ଏଇ ଯେଉଁ ମୁଣ୍ଡଟା ଖାଲି ତଳେ ବାଡ଼ଉଛି। ସୋ ମାନେ ଏବେ କିନ୍ତୁ ଆଉ ବାଡ଼ଉନି। କାଲିଠାରୁ ଟିକେ ମାନେ କାଲି 4ଟା ବେଳେ ସମୟରେ ଆସିଥିଲେ ଡକ୍ଟର, ଆସିକି ସାଲାଇନ୍ ଲାଗିଥିଲା। ଦେନ୍ ତାପରେ ବାଡ଼େଇଥିଲା 4-5 ଥର, 10 ଥର ଖଣ୍ଡ ହେବ ତଳେ ବାଡ଼େଇଥିଲା। ତା ପରଠୁ ଆଉ ବାଡ଼େଇ ନଥିଲା। ତ ଖାଲି ପୁରା ନୀରବ ହେଇକି ପଡ଼ିଛି, ସମସ୍ତଙ୍କୁ ଅନଉଛି ଆଉ ଖାଲି ଲୁହ ତାର, ମାନେ କାନ୍ଦୁଛି ଗାଈ ବହୁତ। ସୋ ସେଥିପାଇଁ ମୁଁ ବ୍ଲଗ୍ କରିପାରୁନି, ମାନେ ସାହସ ବି ହେଉନି ମୋର ବ୍ଲଗ୍ ବନେଇବା ପାଇଁ। ମାନେ ଘରେ ଏମିତି ପ୍ରୋବ୍ଲେମ୍ ନା, ସେଥିପାଇଁ ମା, ବୋଉ ଆଉ ବାପା ତ ବହୁତ ପୁରା ନର୍ଭସ୍, କାନ୍ଦୁଛନ୍ତି ମାନେ ବହୁତ। ସେଥିପାଇଁ ବ୍ଲଗ୍ ଆସୁନି। ଦେନ୍ ମୁଇଁ ଭାବୁଛି ଆପଣମାନେ ମୋ ସୁଖ ସମୟରେ ଥିଲେ ମୋ ସହିତ, ଆଉ ମୋ ଦୁଃଖ ସମୟରେ ବି ରହିବେ। ସୋ ମୁଁ କିଛି ବି କହିବାନି। ମୁଁ ଯାଉଛି ଯିବି ଆଗେ ଏକ୍ଜାମ୍ରୁ ଆସିଲା ପରେ, ତାପରେ ମୁଇଁ ଯିବି ଆପଣମାନଙ୍କୁ ଆମ ଗାଈ ପାଖକୁ ନେଇକି। ଆଉ ଗୋଟେ କଥା କି ମାନେ ବହୁତ ବଡ଼ ସମସ୍ୟା କି ଆମ ଗାଈ ମାନେ ଛୁଆ ଦେଇଥାନ୍ତା, ତା ପେଟ ଭିତରେ ଗୋଟେ ମାନେ ଛୋଟିଆ ଛୁଆଟେ ଅଛି, ସେ ଯାହାକି ମାନେ ଜାଣିନି ବାହାର ଦୁନିଆ ବିଷୟରେ କିଛି ଜାଣିନି। କ'ଣ ହେବ ତାର ଆମେ ବି ଜାଣିନୁ। ଆମର ମାନେ ଯାହା ବି କର୍ତ୍ତବ୍ୟ ଆମେ କରିଚାଲୁଛୁ, ଯାହା ହେବ ଭଗବାନଙ୍କ ହାତରେ। ସୋ ଗାଇସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ କଲେଜରୁ ଏକ୍ଜାମ୍ ସାରିଲା ପରେ। ଆଉ ଆସିଲୁ, ଆସିକି ଯାଇଥିଲି ଗୋରୁ ପାଖକୁ। ଆପଣମାନେ ତ ଦେଖିନେଲେ, ମୁଁ ତ ଦେଖେଇ ଦେଇ ସାରିଲିଣି ଅଲରେଡ଼ି। ଆଉ ଗୋଟେ ଛୋଟ ବାଛୁରୀ ଅଛି ଇଏ, ତ ତାକୁ ଏବେ ବୋଉ କୁଣ୍ଡା ପାଣି ଦେଉଛି ଖାଇବା ପାଇଁ, ସେ ଏବେ ଖାଉଛି। ବୋଉର ମନ ଭଲ ନାହିଁ ଟୋଟାଲି, କାହିଁକିନା ଗାଈର ଦେହ ଭଲ ନାହିଁ। ଆଉ ବାପା ଏବେ ଟିକେ ମାନେ ରାତିରେ ମାନେ ରାତି ସାରା ଚାଲିଛନ୍ତି। ମାନେ ଆମ ଘରଟା ଏଇଠି ରହିଲା ଆଉ ଗୋରୁଟା ଯାଇକି ମାନେ ଆମ ଛକ ପାଖରେ ଗୁହାଳଟା, ସେଠିକି ବାପା ରାତି ସାରା ଚାଲିଛନ୍ତି ଆଉ ମାନେ ଅନିଦ୍ରା ହେଇକି ଶୋଇଛନ୍ତି ଏଇନା। ଆଉ ବୋଉର ତ ଦେହ ଭଲ ନାହିଁ, ସମସ୍ତେ କାନ୍ଦ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ସେ ଏବେ କୁଣ୍ଡା ପାଣି ପିଉଛି। ପିଇଦିଅ, ପିଇଦିଅ।
ନା ମା, ଆମ ଏପଟ ବାଁସ ବାଟରେ ବୁଲୁଛି, ଏପଟରେ ବୁଲୁଥିଲା।
ସୋ ଗାଇସ୍, ଫାଇନାଲ୍ ତ ମୁଁ ଆସିକି ପହଞ୍ଚିଗଲି। ଆଉ ଏବେ ଯାଇଥିଲି କି ବୋଉ ଏବେ ମାନେ ଆମ ଛୋଟ ବାଛୁରୀକି ଦେଉଛି ପିଇବା ପାଇଁ ଦେଉଥିଲା। ଆଉ ବୋଉର ବି ଟୋଟାଲି ହିଁ ମନ ଭଲ ନାହିଁ, କାହିଁକିନା ଗାଈର ଦେହ ଭଲ ନାହିଁ ବୋଲିକି। ଦେନ୍ ମୁଁ ଆପଣମାନଙ୍କୁ ତ ଯାଇକି ଅଲରେଡ଼ି ଦେଖେଇ ସାରିଲିଣି। ସୋ ମୁଁ ଏଥର କିଛି ବି ବ୍ଲଗ୍ ବନେଇଲିନି। ମୁଇଁ ଭାବିଲି କି ଆପଣମାନେ ଯେମିତି ମୋର ସୁଖ ସମୟ ରହୁଛନ୍ତି, ସେମିତି ଦୁଃଖ ସମୟରେ ବି ରୁହନ୍ତୁ। ଆଉ ଏଇ ଦେଖିବାର ଥିଲା, ମୁଁ ଯାଇଥିଲି ଦେଖିବା ପାଇଁ, ଦେଖିକି ଆସିଲି। ଆଉ ଡକ୍ଟର କହୁଛି ଗ୍ୟାରେଣ୍ଟି ନାହିଁ, ମୁଁ ଗ୍ୟାରେଣ୍ଟି କିଛି ଦେଇପାରିବିନି, ଠିକ୍ ହେଇପାରେ ବି ମେ ବି ନ ହେଇପାରେ, ଭଗବାନଙ୍କ ହାତରେ ଯାହା ସବୁ। ସୋ ଦେଖାଯାଉ କ'ଣ କେବେ କମୁଛି କ'ଣ ଏମିତି। ଆଉ ଏଇନା ପରିସ୍ଥିତି ଆମର ବହୁତ ଖରାପ। ଦେନ୍ ଆମର ଏଇଆ ହିଁ ପରିସ୍ଥିତି ଏଇନା ବହୁତ ହିଁ କ୍ରିଟିକାଲ୍। ସୋ ମାନେ ଯେମିତିକି ଦୁଃଖ ସବୁବେଳେ ନଥାଏ, ସୁଖ ବି ସବୁବେଳେ ନଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତ ତାକୁ ଆମେ ତାଳ ଦେଇକି ଆଗକୁ ଯିବା ପାଇଁ ଚେଷ୍ଟା ଟ୍ରାଏ କରିବା।
ଦେନ୍ ବହୁତ ବଡ଼ କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଗାଈର ଦେହ ଭଲ ନାହିଁ। ଦେଖାଯାଉ କ'ଣ କେମିତି ଠିକ୍ ହେଉଛି। ଆଉ ଏଇଆ ହିଁ ମାନେ କହିବାର ଥିଲା ଆମର। ସେଇଥିପାଇଁ ମେନ୍ ପଏଣ୍ଟ ହେଲା ଏଇଥିପାଇଁ ଆମର ବ୍ଲଗ୍ ଆସିପାରୁନାହିଁ। ମାନେ ମନଟା ଗୋଟେ ଖୁସି ଥିଲେ ହିଁ ମାନେ ଇଚ୍ଛା ହେବ ବ୍ଲଗ୍ ବନେଇବା ପାଇଁ କି କୁଆଡ଼େ ଯିବା ପାଇଁ କ'ଣ ନାହିଁ ନା କ'ଣ ବୋଉ? ଆଉ ମେନ୍ ତ ମାନେ ମନ ତ ଭଲ ନାହିଁ, ଆଉ କ'ଣ କରିବୁ? ସୋ ଦେଖାଯାଉ ପୁଣି କେବେ ବ୍ଲଗ୍ ଆଗକୁ ଆସୁଛି କି ନାହିଁ, ମୁଇଁ ତ କହିପାରୁନି। ଯେ ପର୍ଯ୍ୟନ୍ତ ଆମ ଗାଈର ଦେହ ଠିକ୍ ହେଇନି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଉନି। ଆଉ ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।